ଆଜି ରାମନବମୀ, ସବୁଠି ଉତ୍ସବର ମାହୋଲ, ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାରେ ପ୍ରଥମ ରାମନବମୀ। ରାମଲାଲାଙ୍କର ହେବ ସୂର୍ଯ୍ୟ ତିଲକ, ମସ୍ତକରେ 4 ମିନିଟ୍ ଯାଏଁ ପଡ଼ିବ ସୂର୍ଯ୍ୟକିରଣ, ଦେଶ ଦେଖିବ ଅଦ୍ଭୁତ ଦୃଶ୍ୟ। ସକାଳୁ ଜଳୁଛି ଓଡ଼ିଶା, 8:30ରେ 34 ଡିଗ୍ରୀ ଟପିଲା ପାରଦ। ଭବାନୀପାଟଣାରେ ସର୍ବାଧିକ 34.8। ଗତକାଲି ତୁଳନାରେ ରାଜଧାନୀରେ ବଢ଼ିଲା ତାତି। ଏପ୍ରିଲ 20 ତାରିଖ ଯାଏଁ ତାତିରୁ ମିଳିବନି ନିସ୍ତାର। 18 ଓ 20 ତାରିଖରେ ଶିଖର ଛୁଇଁବ ତାତି। ଛତିଶଗଡ଼ରେ ମାଓ ଅପରେସନ ପରେ ସାମ୍ନାକୁ ଆସିଲା ଭିଜୁଆଲ। ମାଓ ମୃତଦେହ ସହିତ ଇନସାସ୍ ରାଇଫଲ, AK-47, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଜାରି ରହିଛି ଚିହ୍ନଟ ପ୍ରକ୍ରିୟା, ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଗତକାଲି ସୁରକ୍ଷାକର୍ମୀଙ୍କର ଏନକାଉଣ୍ଟରରେ ନିହତ ହୋଇଛନ୍ତି 29 ନକ୍ସଲ। ଜମୁଛି ନିର୍ବାଚନ ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ପନ୍ଥା ଆପଣାଉଛନ୍ତି ପ୍ରାର୍ଥୀ। ସୁନ୍ଦରଗଡ଼ରେ ମାଦଳ ବଜାଇ ଭୋଟ ମାଗିଲେ ବିଜେଡି ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ। ଆଦିବାସୀ ନାଚର ତାଳେ ତାଳେ ନାଚିଲେ ଦିଲୀପ ତିର୍କୀ। ଆଠଗଡ଼ରେ ବିଜେଡିର ଜୋରଦାର ପ୍ରଚାର। ଧବଳେଶ୍ୱର ଏବଂ ସାଫେଶ୍ୱରଙ୍କର ଦର୍ଶନ ପରେ ବିଶାଳ ରୋଡ୍ ଶୋ। ନିର୍ବାଚନୀ ସଭାରେ ମୁଣ୍ଡିଆ ମାରି ଭୋଟ ମାଗିଲେ ସଂତୃପ୍ତ ମିଶ୍ର ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଜି ସରୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। 19 ତାରିଖରେ 21 ରାଜ୍ୟର 102 ଲୋକସଭା ଆସନରେ ପଡ଼ିବ ଭୋଟ। ତାମିଲନାଡୁର ସମସ୍ତ 39 ଆସନରେ ହେବ ମତଦାନ। ଛତିଶଗଡ଼ରେ କଡ଼ା ସୁରକ୍ଷା ବ୍ୟବସ୍ଥା।